ଉଦଯାପିତ ହୋଇଛି ଅନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ। କୋଣାର୍କ ଚନ୍ଦ୍ରଭାଗାରେ ଚାଲିଥିବା ବାଲୁକା ଚିତ୍ରକଳା ମହୋତ୍ସବରେ ଶେଷ ଦିବସର ଥିମ୍ ଥିଲା ମାଣବସା ଗୁରୁବାର ଓ ମନ୍ଦିର ସୁରକ୍ଷା। ମହିଳା ବାଲୁକା ଚିତ୍ରଶିଳ୍ପୀମାନେ ମାଣବସା ଗୁରୁବାରକୁ ନେଇ ବିଭିନ୍ନ ଡିଜାଇନର ବାଲୁକା ଚିତ୍ରକଳା ତିଆରି କରିଥିଲେ, ଯାହାକି ବେଶ୍ ଆକର୍ଷଣୀୟ ହୋଇଥିଲା। ବାଲୁକା ଚିତ୍ରକଳା ଓଡ଼ିଆ ଘରର ପରମ୍ପରା ଝଲକ ଦେଖିଥିଲେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ। ସେହିପରି ପୁରୁଷ ବାଲୁକା ଚିତ୍ରଶିଳ୍ପୀମାନେ ମନ୍ଦିର ସୁରକ୍ଷା ଥିମ୍ ନେଇ ବାଲୁକା ଚିତ୍ରକଳା ନିର୍ମାଣ କରିଥିଲେ। ଓଡ଼ିଶାର ପୁରାତନ ଐତିହ୍ୟ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସମେତ ଅନେକ ପୁରାତନ କୀର୍ତ୍ତିରାଜି ବାଲୁକା ଚିତ୍ରକଳାରେ ସ୍ଥାନ ପାଇଥିଲା। ଆମ ପୁରାତନ ଐତିହ୍ୟ କୀର୍ତ୍ତିରାଜି ମନ୍ଦିରର ସୁରକ୍ଷା କରିବା ନେଇ ସମସ୍ତେ ଆଗେଇ ଆସିବାକୁ ବାଲୁକା ଚିତ୍ରକଳାରେ ବାର୍ତ୍ତା ଦିଆଯାଇଥିଲା। ଆନ୍ତର୍ଜାତିକ ବାଲୁକା ଚିତ୍ରକଳା ମହୋତ୍ସବ କୋଣାର୍କ ଚନ୍ଦ୍ରଭାଗାରେ ଗତ ଡିସେମ୍ବର 1 ତାରିଖରେ ଉଦ୍ଘାଟନ ହୋଇଥିଲା। ଏହାକୁ ଦେଖିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। 100ରୁ ଅଧିକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିଲେ। ଆମେରିକା, ଅଷ୍ଟ୍ରେଲିଆ, ବେଲାରୁଷ, ରୁଷିଆ ଆଦି ବିଦେଶରୁ ମଧ୍ୟ ଅନେକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିଲେ। ଡିସେମ୍ବର 1 ତାରିଖରୁ 5 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ବାଲୁକା ଚିତ୍ରକଳା ମହୋତ୍ସବରେ ପ୍ରତିଦିନ ଏକ ଥିମ୍ ଦିଆଯାଇଥିଲା। ସେହି ଥିମ୍ ଅନୁଯାୟୀ ଚିତ୍ରଶିଳ୍ପୀମାନେ ବାଲୁକା ଚିତ୍ରକଳା ତିଆରି କରୁଥିଲେ। ତେବେ ଏହି ବାଲୁକା ଚିତ୍ରକଳା ମହୋତ୍ସବକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ବାଲୁକା ଚିତ୍ରକଳା ମହୋତ୍ସବ ସାରା ଭାରତରେ ସର୍ବବୃହତ୍ ବାଲୁକା ଚିତ୍ରକଳା ମହୋତ୍ସବ। ଏହାକୁ ଦେଶ ବିଦେଶରୁ ଅନେକ ଆର୍ଟିଷ୍ଟ ଆସିଥାନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେବାରେ ଲାଗିଛି। ସେପଟେ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିବା ଆର୍ଟିଷ୍ଟ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଏକ ସୁଯୋଗ ହୋଇଥିବା ବେଳେ ସବୁ ଆର୍ଟିଷ୍ଟ ଏଠାରେ ନିଜର ଉତ୍କୃଷ୍ଟ କଳା ଦେଖାଇବା ପାଇଁ ବେଶ୍ ଉତ୍ସାହିତ ଥାଆନ୍ତି ବୋଲି ବାଲୁକା ଚିତ୍ରଶିଳ୍ପୀ କହିଥିଲେ। ସେପଟେ ବିଦେଶୀ ପର୍ଯ୍ୟଟକ ଏଭଳି ବାଲୁକା ଚିତ୍ରକଳା ଦେଖି ଅନୁଭୂତି ହୋଇଥିଲେ। ଓଡ଼ିଶାର କଳା ସଂସ୍କୃତି ଉଚ୍ଚ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଆଜିର ଥିମ୍ ଅଛି ଓଡ଼ିଶା ଟେମ୍ପଲ୍ସ, ଯାହାକି ମନ୍ଦିରକୁ ଆମେ କେମିତି ସୁରକ୍ଷା କରିବା। ସେ ଉପରେ ଆମେ ଗଞ୍ଜାମର ପ୍ରସିଦ୍ଧ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀଙ୍କ କରିଛୁ, ପୁରୀ ଜଗନ୍ନାଥଙ୍କ ମନ୍ଦିର କରିଛୁ ଏବଂ ତାରାତାରିଣୀ ମନ୍ଦିର ହେଇଛି, ଘଟଗାଁ ତାରିଣୀ ହେଇଛି, କୋଣାର୍କ ହେଇଛି ଏବଂ ଯେଉଁ ଐତିହ୍ୟ ଆମର ସବୁ ନଷ୍ଟ ହେଉଛି କୋଣାର୍କ, ସେ ଉପରେ ଆମେ ତିଆରି କରିଛୁ। ଆଉ ଏ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ କେମିତି ସଫା ସୁନ୍ଦର ରଖିବା ଆଉ ତାକୁ ସୁରକ୍ଷା ରଖିବା ସମସ୍ତଙ୍କ ଦାୟିତ୍ୱ। କିନ୍ତୁ ବହୁତ ଖୁସି ଲାଗୁଛି ଏବଂ ଆମେ ସମସ୍ତେ ଯେତିକି କଳାକାର ଆଇଛୁ, ପ୍ରଥମତଃ ଆମେ ଓଡ଼ିଶା ଟୁରିଜିମକୁ ଧନ୍ୟବାଦ ଦେବୁ। ସୁଦର୍ଶନ ପଟ୍ଟନାୟକ ଯେଭଳି ଏଭଳି ବଡ଼ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି। 5 ଦିନ ଆମେ ନିଜର ପରିବାର ଭୁଲି ଯାଉଛୁ, ଏଠି ଲୋକଙ୍କର ମନୋରଞ୍ଜନ କରୁଛୁ। ଆମ କଳା ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳୁଛି। ବିଦେଶରୁ ବି କଳାକାର ଆସିଛନ୍ତି, ସେମାନଙ୍କର ବି ଆମେ କଳା ଦେଖୁଛୁ, ତ ଆଦାନ ପ୍ରଦାନ ବି ଆମର ଗୋଟେ ହେଉଛି ଏବଂ ଯେତିକି ଦର୍ଶକ ଆସୁଛନ୍ତି ସେମାନଙ୍କର କିଛି ମତ ବି ଆମେ ପାଉଛୁ, ଭଲ ଖରାପ ବି ଭାବୁଛୁ ଆଉ ବହୁତ ଖୁସି ଲାଗୁଛି ଯାହାକି ଗୋଟିଏ ଥର ଆମକୁ ବାନ୍ଧିକି ରଖିପାରୁଛନ୍ତି।
ସୁନନ୍ଦା ପ୍ରିୟଦର୍ଶିନୀ। ଆଜି ଶେଷ ଦିନ ଆଉ ସେଥିଲାଗି ଆସିଛୁ। ସବୁଠୁ ଭଲ ଲାଗିଲା, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି ଆସି କରିଛନ୍ତି ତାଙ୍କର, କିନ୍ତୁ ଓଡ଼ିଶା ଆର୍ଟିଷ୍ଟଙ୍କର ବହୁତ ଭଲ କାମ ଗୁଡ଼ାକ। ସେମାନେ ନୂଆ ନୂଆ ବୋଧେ କରୁଛନ୍ତି। ଆମ ଓଡ଼ିଶା କାମ ଗୁଡ଼ା ବହୁତ ଭଲ। ଆଉ ଆମେ ଗର୍ବିତ ଲାଗୁଛି ଆମକୁ, ଓଡ଼ିଶା ଏତେ ବଡ଼ ଜିନିଷ ହେଉଛି ଆଉ ବହୁତ ବହୁତ ଭଲରେ ଅର୍ଗାନାଇଜ ବି କରିଛନ୍ତି। ବହୁତ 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 ଧନ୍ୟବାଦ ତାଙ୍କ ଯୋଗୁଁ। କିନ୍ତୁ ଏଇଟା ସବୁଠୁ ଭଲ ଲାଗିଲା, ଏତେ ସୁନ୍ଦର ଅର୍ଗାନାଇଜ, ଏତେ ସଫା ସୁତୁରା, ଏତେ ମାନେ well organize, that is the best thing. ସେଇଟା ତା ଉପରେ ତ ବହୁତ ଭଲ। ଏଇଟା ଦେଖି ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଗୁରୁବାର, ପ୍ରଥମ ଗୁରୁବାର ଆମର ଆସୁଛି, ତା ଉପରେ ପୁରା ଥିମ୍ କରାହେଇଛି, ଥିମ୍ କରାହେଇ କରିଛନ୍ତି। ବହୁତ ଭଲ, ବହୁତ very nice.
I came here to India to visit the famous Sun Temple, okay? But then I found out about this beautiful Sandcastle Festival and I had to come. So I'm here now. I'm making a little vlog for my YouTube channel, youtube.com/jstreezy. But it's amazing. The people are amazing. Everything is amazing. I think everyone should come here. No, I heard that was happening too. When can I go? Today? Last day. What time does it end? So, oh, I missed it. In evening. Evening starts. Okay. Let's go. Chaliye.
Live here from Cuttack, and yeah, it's amazing. We went to the Sun Temple, and then today we discovered there is a sand festival, and this is my first time watching it in India.
And yeah, it's very, very beautiful. I mean, I think everybody should come and see. Yeah?
I feel you.
Yeah, it's amazing. Is this the first year, first time?
No, this is the 13th time.
13th time. Oh, wow, I didn't know. And all the art is very sophisticated and it's very beautiful. Yeah?
Yes.
Oh, really? There's a Oh, really?
Very,
Oh, okay. So we can also go?
ଭିଡ଼ ଜମାନ୍ତୁ ନାହିଁ, ଧୀରେ ଧୀରେ ଆଗକୁ ବଢନ୍ତୁ।
Okay. Nice.
ଆମର କୋଣାର୍କ ଫେଷ୍ଟିଭାଲ ଯେହେତୁ ଲାଷ୍ଟ ଡେ, ତ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ତ ଆଜି ଆମ ଲାଷ୍ଟ ଡେରେ ଥିମ୍ ଅଛି ମାଣବସା ଗୁରୁବାର। ତ ସବୁ ଗର୍ଲସ ମାନଙ୍କର ଯୋଉ ଥିମ୍ ଅଛି, ତ ସବୁ ଆର୍ଟିଷ୍ଟ ମାନେ ତାଙ୍କର ସବୁ ତାଙ୍କ ଆର୍ଟଟାକୁ ଦର୍ଶେଇଛନ୍ତି। ତ ଆମେ ବି ଆମେ ବାଲିରେ ବି ଆର୍ଟ ଦର୍ଶେଇଛୁ କି ଆମର କଳା ସଂସ୍କୃତି କି ଯେମିତି ବଜାୟ ରଖିବା ପାଇଁ, ଆମର ଯେମିତି ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ଯେମିତି ପୂଜା ଥାଏ, ତ ସେଥିପାଇଁ ଆମକୁ ଏ ଥିମ୍ଟା ଦେଇଛନ୍ତି। ଆମେ କିଏ କୋଉ ପ୍ରକାରରେ ବି ଦର୍ଶେଇବେ, ତ ଆମେ ଆମ ମାଆଙ୍କୁ ଦର୍ଶେଇଛୁ ଏଠି। ତ ଏଠି ଲୋକମାନେ ବି ଯୋଉ ଆସୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ତାକୁ ଶୁଣିକି ବି ବହୁତ ଭଲ ଲାଗୁଛି। ଆଉ ଏଇ କାମଟା ଏମିତି ଆଗକୁ ଏମିତି ଚାଲି ରହିଥାଉ, ତ ସେଥିପାଇଁ ଟୁରିଜିମ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦଉଛୁ। ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହଉଛନ୍ତି, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦଉଛନ୍ତି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଦୁଃଖ ଏଥିପାଇଁ କି ସରିଗଲା ଆଜି, 5 ଦିନ କରିକି ବି ଆମର ସରିଯାଉଛି, ତ ସେଥିପାଇଁ ଟିକେ ମନରେ ଦୁଃଖ ହଉଛି। ବଟ୍ ଫିର୍ ବି ଆମର ଆଶା ଅଛି କି ଆର ବର୍ଷ ବି ଆମର ସେମିତି ସିଲେକ୍ସନ ହବ, ତ ଆମେ ବି ଆସିବୁ ଏଠି ଆର୍ଟ କରିବୁ, ସେଥିପାଇଁ ବହୁତ ଇଚ୍ଛା ଅଛି।
Bureau report, Sangharsh TV.